ଫାଲ୍ଗୁ ନଦୀ ସ୍ଥାନ ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ଆଜି କାହିଁକି ମନ ମୋର ହୋଇ କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ କି?
ପ୍ରଭୁ, ବିଷାଦ କାତର ରୂପେ ଆସନ୍ତି ଭରତ। ତବ ପଦ ଦର୍ଶନ ଆଶାରେ ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଇତି। ବହୁ ଦୂରୁ ଦେଖି ମୁହିଁ ଆପେ ଆପେ ଉଚ୍ଚ କଣ୍ଠେ ଡାକିଲି, ଭରତ! ଆଉ ତାପରେ
ତାପରେ କଣ ହେଲା କି?
ଆଉ ତାପରେ ଭାଙ୍ଗିଗଲା ମୋ ନିଦ୍ରା। କୁହନ୍ତୁ ପ୍ରଭୁ, ଏ କଣ ସତ୍ୟ ହେବ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖୁଛି। ସେହି ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ ଆଉ ଅଯୋଧ୍ୟାର ପ୍ରଜାଗଣଙ୍କର କୋଳାହଳ ଧ୍ୱନି, ଏହି ସବୁ ଦୃଶ୍ୟ ମୁଁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ଧିକ୍କାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟଙ୍କ ଆଳୟ ଫେରି ଲଭି ନଥିବ କି ଦୁଃଖ ଦର୍ଶନେ ମୋର। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତା ବି ଠିକ ନୁହେଁ। ଆଜି ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ ରାଜାଙ୍କର ଘର ମୁଖ ଆସନ୍ତି ପଳାଇ। ଗଗନକୁ ଭାସି ଆସେ କୋଳାହଳ ଧ୍ୱନି। ବନ୍ୟ ବିଷାଦ ଦଳ କି କରନ୍ତି ସମର।
ପ୍ରଣାମ ଅଗ୍ରଜ, ଅଗ୍ରଜ ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନରେ ଅଧିଷ୍ଠିତ ଚନ୍ଦ୍ରବଂଶୀ ରାଜାର ନିଷ୍କଣ୍ଟକ ରାଜ୍ୟ ବ୍ୟବସ୍ଥା ମୁଁ।
ଅଯୋଧ୍ୟାରୁ ଆସିଛୁ ଭରତ?
ଏଇ ଦେଖ ଭାଇ, କିପରି ଷଣ୍ଢ ବଢ଼ାଇ ସମୟ ଆସୁଛି ଆମରି ଦିଗରେ। ଆସ, କିନ୍ତୁ ସେ ଜାଣେ ଏକଦମ।
ଭାଇ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କିଆଁ? କନିଷ୍ଠ ଆସୁଛି, ଚେଷ୍ଟା କରିବ ସଂହାର। ନା ରେ ଭାଇ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି ଷଣ୍ଢ ବଢ଼ାଇ ସମୟ ଆସୁଛି ଆମ ଦିଗରେ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭାଇ!
ଭରତ! ଭରତ! ମୁଁ ଆସିବା ସମୟରେ ପିତା ଆମରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମରି ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀ ଗଣ ଅଛନ୍ତି ତ କିପରି?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର।
ପିତା, ପିତାଙ୍କର କଣ ହୋଇଛି ଭାଇ, କହ।
ହାରାମ ହାରାମ କହି ପିତା କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ଅଯୋଧ୍ୟାକୁ ଶୂନ୍ୟ କରି ଅନ୍ଧମୁନି ଅଭିଶାପ ଭୋଗିଲେ ପିତା ଦଶରଥ। ରାମ ରାମ କହି କହି କଲେ ଚାଲି ଅଯୋଧ୍ୟାକୁ ଶୂନ୍ୟ କରି। ଭରତ ଚାଲିଗଲେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମୁନି ଅଭିଶାପ, ଅନ୍ଧମୁନି ଅଭିଶାପ ଭୋଗିଲେ ପିତା ଦଶରଥ। ଆମକୁ ନ ଦେଖି ପିତା ଚାଲିଗଲେ ସ୍ୱର୍ଗପୁର। ଭାଇ ଭରତ ଚାଲିଗଲେ ପିତା ଏକା କରି, ଚାଲିଗଲେ ପିତା ଏକା କରି। ଅଯୋଧ୍ୟା ମାଟି ହୋଇଲା ଛାର ଛାର, ପିତା ନାମ ମୋର ବୁଡ଼ିଲା ସଂସାର। ଆଉ ଦେଖିବାନି ପିତା। ଭାଇ ଚାଲିଗଲେ ପିତା ଏକା ହୋଇ। ଭରତ।
ଭାଇ।
ପିତା କଣ ଏ ଧାମରେ ନାହାନ୍ତି ଭାଇ?
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର ହୋଇନାହିଁ ଏବେ ସୁଦ୍ଧା।
ପିତୃ କାର୍ଯ୍ୟ ଶେଷ, ଫେରିଯାଅ ଭାଇ ଅଯୋଧ୍ୟାକୁ। ତୁମେ ତୁମ ସିଂହାସନ ଉପରେ ବସି କରିଲେ ପିତୃ କାର୍ଯ୍ୟ, ହେବ ସମାପନ ପ୍ରିୟ ଶତ୍ରୁଘ୍ନ। ତେବେ କାନ୍ଦ ଦିବା ରାତ୍ରି ପିଶାଚୀ ଜନନୀ ଗର୍ଭରୁ ଜନମି ଅଧମ, କାନ୍ଦି କାନ୍ଦି ତେଜି ଦିଏ ଅଯୋଧ୍ୟା ଅଜ୍ଞାତ। ଜନନୀ କଲେ ଅବିଚାର, ସେହେତୁ କ୍ଷମା ମାଗି ଚରଣରେ ତବ, କ୍ଷମା କର ଦୋଷ ମୋର। ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମ୍ଭକୁ ନିପୁଣ ଭାବରେ ଜଣାଅଛି। ସେସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ ସେ ହେଉଛି ମା। ତେଣୁ ଶାସ୍ତ୍ର ମତେ କୁହାଯାଇଛି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲେ ଭାଇ, ତୁମ ମାତାଙ୍କର କିଛି ଦୋଷ ନାହିଁ ଏଥିରେ। ଭୋଗିବାକୁ ହେବ ମତେ କର୍ମର ଫଳ। ନାହିଁ ମୋ ଭାଗ୍ୟରେ ରାଜ ସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ଅବଶ୍ୟ ରେ ଭାଇ, ରାଜ ସିଂହାସନରେ ବସି ରାଜ୍ୟକୁ କରରେ ଶାସନ।
ଅଗ୍ରଜ, ଆପଣ ଅଯୋଧ୍ୟାର ରାଜା, ଅଯୋଧ୍ୟା ସିଂହାସନ ଅଧିକାର ଏ ତ୍ରିଭୁବନ ଆଉ କାହାର ନାହିଁ। ତେବେ ମୁଁ ପ୍ରାର୍ଥନା କରୁଛି, ଆପଣ ଫେରି ଚାଲନ୍ତୁ ଅଯୋଧ୍ୟାକୁ। ଅଗ୍ରଜ, ତୁ କିଛି କହୁନାହୁଁ ଭାଇ, ମୁଁ କଣ କରିବି? ଲକ୍ଷ୍ମଣ।
ଭାଇ, ଏଇ ଦାସର ତିଳେ ମାତ୍ର ନାହିଁ ଦୋଷ। ରଘୁପତିଙ୍କ କଥାରେ କି ପ୍ରତିବାଦ କରିବି ମୁଁ? ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଭାଇ, ଏ ଭୀଷମ ପରୀକ୍ଷାରୁ ମୋର କଣ ମୁକ୍ତି ନାହିଁ ରଘୁପତି?
ଭରତ, ଆରେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ସମ୍ବନ୍ଧ ନିଃସନ୍ଦେହ କିଂସୁକା। କିଂସୁକା କହିଲେ କଣ ବୁଝ ଭରତ? କିଂସୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ଏ ସଂସାରରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି। ହେଲେ ଭାଇ, ଆଜି ସେଇ ପିତାଙ୍କର ସତ୍ୟର ରଜ୍ଜୁରେ ବନ୍ଧା ହୋଇ ମୁଁ ସେଇ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ। ହେଲେ ଭାଇ, ମୁଁ ମୋର ଏ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟକୁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏ ସଂସାରଟିକୁ ମୁଁ ଗଠନ କରିଅଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ଦୁର୍ଲଭଂ ପ୍ରକୃତ ବାକ୍ୟಂ ଦୁର୍ଲଭଂ ପିତା ବଚ ସମ୍ଭବା ଦୁର୍ଲଭଂ ସଦୃଶ୍ୟ ବାଗ୍ୟା ଦୁର୍ଲଭଂ ସୁଜନ ପ୍ରିୟ। ବାବୁ, ଦୁର୍ଲଭ ଜଣେ ସତ୍ ବାକ୍ୟ, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପିତା, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପୁତ୍ର, ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ଭାର୍ଯ୍ୟା। ଯଦି ସମସ୍ତେ ସତ୍ୟର ରଜ୍ଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ମୋର ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଚତୁର୍ଦଶ ଯାଅ ଭାଇ ଫେରି, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଆରେ ଯା, ମୋ ସୁନା ଭାଇଟା ପରା।
ଆର୍ଯ୍ୟ, ଆର୍ଯ୍ୟ, ଜାଣେ ନା ମୁଁ କିଛି। ଅଯୋଧ୍ୟା କିପରି କରିବି ଶାସନ?
ଭରତ।
ତେବେ ନ ଯିବ ଭାଇ, ଦିଅ ଭାଇ ପାଦୁକ ତୁମର, ଘେନି ଯିବି ଶିରେ ଅଯୋଧ୍ୟା ସିଂହାସନରେ ସ୍ଥାପିତ ଭକ୍ତି ଭାବେ ଜ୍ୟେଷ୍ଠ ମଣି ପୂଜିବି ମୁଠି ପୁଷ୍ପ ଚନ୍ଦନ ଦେଇ ଭାଇ।
ଆରେ ଭାଇ, ତୁମ୍ଭେ ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନିବେଶ ପରିଧାନ କରି, ପକ୍ୱଫଳ ଆହାର କରି, ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି, ମୋର ପାଦୁକାକୁ ନେଇ ଫୁଲ ଆଉ ଚନ୍ଦନ ଦେଇ ପୂଜା କରି ଯଦି ରାଜ୍ୟକୁ ଶାସନ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ତ ନିଶ୍ଚୟ ମୋର ପାଦୁକା ଦେବି ଭାଇ।
ଭାଇ,
ହେଲେ ଭାଇ, ତୁମେ ମତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତାହା ମତେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରମ ନାସ୍ତି, ଜପତେ ନାସ୍ତି ପାତକମ, ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରତବ୍ୟମ। ଉଦ୍ୟୋଗେ ଦରିଦ୍ରମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ଆମର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକମ। ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, ଭଜନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନେନ କଳହ ନାସ୍ତି। ଏ ସଂସାର ମଧ୍ୟରେ କିଛି ଲଘୁଜନ ବା ଗୁରୁଜନ ମାନେ କିଛି ଅଶ୍ଳୀଳ ଭାଷାରେ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତାହେଲେ ଆମ ନିକଟରେ କେବେ କଳହ ବୋଲି ସୃଷ୍ଟି ହେବ ନାହିଁ ଭାଇ। ହେଲେ ଭାଇ, ଏ ସଂସାରରେ ନାସ୍ତି ବୋଲି କିଛି ନାହିଁ ଭାଇ। ତେଣୁ ହେଲେ ଭାଇ, ଆଜି ଏ ସଂସାରରେ ମତେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଉ ସକାଳ ସମୟରେ କହୁଥିଲେ, ରାମಂ ପୂର୍ବଜନ୍ମಂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ପ୍ରାତଃ ସନ୍ଧ୍ୟା ଶରଣಂ ଯାମି। ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାଇଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣ ମାନଙ୍କ ପ୍ରତି ସୁସମ୍ମାନ ନାହିଁ, ମୋ ପାଖରେ ସେଇ କରୁଣାର ବାହିନୀ ଥିବା ସମୁଦ୍ର ନାହିଁ, ମୋ ପାଖରେ ସେଇ ଉତ୍ତମ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ। ହେଲେ ଭାଇ, ଆଜି ଏ ସମାଜକୁ ତୁମେ ଏଇ ଶିକ୍ଷା ଦେଇ କହିଲ ଯେ ଏଇ ଯୋଉ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସକୁ ତତ୍ତ୍ୱ ସର୍ବପ୍ରଥମେ ମନେ ପକାଇବେ। ହେଲେ ଭାଇ, ତୁମେ ଆଜି ଏଇ ସମାଜକୁ ଏଇ ଶିକ୍ଷା ଦେଇ କହିଲ ଯେ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ। ତେଣୁ ଏଇ ସମାଜରେ ଏଇ ଶିକ୍ଷା ପାଇଲେ ଯେ ଭରତ ପରି ଭାଇ ନାହିଁ ରେ।
ଦିଅ ଭାଇ ପାଦୁକ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନାହିଁ ତିନି ପୁରେ।
ସତୀ ଖୋଜିଲେ ନା ମିଳଇ ରାମ ପରି ରାଜା ତ୍ରିଭୁବନେ ନାହିଁ। ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ। ଭରତ ପରି ଭାଇ ଅଛି ସଂସାରରେ, ଲକ୍ଷ୍ମଣ ପରି ବୀର ନାହିଁ ତିନି ପୁରେ। ଜାନକୀ ପରି ସତୀ ଖୋଜିବେ ଜଗତରେ, ରାମ ପରି ରାଜା ନାହିଁ ତ୍ରିଭୁବନରେ। ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ। ପଡ଼ିଲା ଚଡ଼କ ଅଯୋଧ୍ୟା ପକ୍ଷରେ, କିଣି ଛାଡ଼ି ଗଲ ସୁଖ ଶ୍ରୀପୁରେ। ପଡ଼ିଲା ଚଡ଼କ ଅଯୋଧ୍ୟା ପକ୍ଷରେ, କିଣି ଛାଡ଼ି ଗଲ ସୁଖ ଶ୍ରୀପୁରେ। ଅମ୍ଫରାର ମନ୍ତ୍ରଣା କୈକେୟୀର ଯନ୍ତ୍ରଣା ଭୋଗିବାକୁ ହୁଏ ଏହି କାବ୍ୟ ରାମାୟଣରେ। ଏହି ତ ଆମ ରାମ ରାଜ୍ୟ, ଏହି ତ ଆମ ରାମ ରାଜ୍ୟ।
ଚାଲିଗଲେ ସ୍ୱର୍ଗପୁରେ। ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାଗ୍ନି ତୀରେ। ପୂର୍ଣ୍ଣ ଜଳେ ସ୍ନାନ କରି ସାରିନ ପିତୃତର୍ପଣ, ତାପରେ ଫେରିଯିବା ଆମେ କୁଟୀର ସାଙ୍ଗେ। ତେବେ ଚାଲନ୍ତୁ।
ଚାଲନ୍ତୁ ପ୍ରଭୁ।